ୟେମେନରେ ପୁଣି ଥରେ ବଢ଼ିଛି ଉତ୍ତେଜନା। ରାଜଧାନୀ ସାନାର ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣ ପାଇଁ ସାଉଦି ଆରବକୁ ଦାୟୀ କରିଛି ହୁତି ସରକାର। ଘଟଣାକୁ ନେଇ ପ୍ରତିଶୋଧ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ସାନା ଅନ୍ତର୍ଜାତୀୟ ବିମାନବନ୍ଦର ରନୱେ ଉପରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ହୁତି ସମର୍ଥିତ ଅଲ୍ ମସିରା ଟିଭି ପକ୍ଷରୁ ପ୍ରକାଶିତ ଭିଡିଓରେ ନରୱେରେ ବିସ୍ଫୋରଣ ଏବଂ ବିମାନବନ୍ଦରର କଣ୍ଟ୍ରୋଲ ଟାୱାର ନିକଟରୁ ଧୂଆଁ ବାହାରୁଥିବା ଦୃଶ୍ୟ ଦେଖାଯାଇଛି। ହୁତି ସରକାର ଏହି ଆକ୍ରମଣ ପାଇଁ ସାଉଦି ଆରବକୁ ଦାୟୀ କରିବା ସହିତ ପ୍ରତିଶୋଧ ନିଆଯିବ ବୋଲି କହିଛି। ହୁତି ସାମରିକ ମୁଖପାତ୍ର ୟାହା ସାରି ଏହାକୁ ଖୋଲାଖୋଲି ଆକ୍ରମଣ ବୋଲି କହିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଏହି ଆକ୍ରମଣ ସହିତ ଉଭୟ ପକ୍ଷ ମଧ୍ୟରେ ଚାଲିଥିବା ଉତ୍ତେଜନା ହ୍ରାସ ପ୍ରକ୍ରିୟାର ଅବସାନ ଘଟିଛି। ସାଉଦି ଆରବକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ଏବଂ ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି।
عدوانية متواصلة.